ବାହାଘର ପାଇଁ ଆସୁଥିବା ବେଳେ ବରକୁ ମାରିବା ପାଇଁ ଆସିଥିବା 7 ଯୁବକଙ୍କୁ ଧରିଲେ ଗ୍ରାମବାସୀ। ବନ୍ଧୁକ ସହ ଅନ୍ୟ ହତିଆର ଜବତ। ମୁଖ୍ୟ ଅଭିଯୁକ୍ତ ସହିତ 3 ଫେରାର। ଦେଓଗାଁ ଥାନା ପୋଲିସର ତଦନ୍ତ ଜାରି। ମିଲର କିଣୁନାହାନ୍ତି ଧାନ ପ୍ରତିବାଦରେ ଗଜପତି, କାଶୀନଗର ଏବଂ କଟକ ସାଲେପୁରରେ ଚାଷୀଙ୍କ ରାସ୍ତାରୋକ। ଟୋକନ ମିଳିଥିଲେ ବି ମିଲର ଧାନ କିଣୁନଥିବା ଅଭିଯୋଗ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରୁ ବିୟର ବୋତଲ ବୋମା ଠାବ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ବୋମା। ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଜୋରଦାର। ଏମିତି ଚାଲିଛି ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ପୋଲିସ ଗଞ୍ଜେଇ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା। ଗଞ୍ଜେଇ ଗଛ ପିଛା 50 ଟଙ୍କା ମାଗୁଛନ୍ତି କନଷ୍ଟେବଳ। 20,000 ଗଞ୍ଜେଇ ଗଛ ପାଇଁ 10 ଲକ୍ଷ ଟଙ୍କାର ଡିଲ୍। ଆଜି ଦିଆଯିବ ପିଏମ୍ କିଷାନ ନିଧିର 19ତମ କିସ୍ତି। ଉପକୃତ ହେବେ 9 କୋଟି 8 ଲକ୍ଷରୁ ଅଧିକ ଅନ୍ନଦାତା। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି।